ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେମାନେ ଆମର ଯେହେତୁ ଆପଣଙ୍କୁ ଅଲରେଡ଼ି କହିଥିଲି, ଅରବିନ୍ଦ ଯାଉନାହାନ୍ତି ଅଫିସ୍, ଏବେ ଘରୁ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଆଉ ଲିଓର ଥର୍ସଡେ ଦିନ ସ୍କୁଲ ବନ୍ଦ ରୁହେ। ତ ଆମେମାନେ ରେଡ଼ି ହେଇକିରି ଚାଲିଲୁ ଲାଇବ୍ରେରୀ, ଆମ ପାଖ ଲାଇବ୍ରେରୀ, ଘର ପାଖ ଲାଇବ୍ରେରୀ ଯିବୁ। ସେଠି ଟିକେ ଲିଓକୁ ଖେଳାବୁଲା କରିବୁ ଆଉ ତାପରେ ଯଦି ହେବ ଆମେ ଗୋଟେ ଇନଡୋର୍ ପ୍ଲେଗ୍ରାଉଣ୍ଡ ଏଠି ଅଛି, ସେଇଠି ବି ଲିଓକୁ ନେଇଯିବୁ, ଟିକେ ଖେଳିବ। କାହିଁକିନା ସାରା ଘରେ ବସିକି ଏଇ କୋଭିଡ଼ ଟାଇମ୍ରୁ ପିଲାମାନେ ବି ଚିଡ଼ଚିଡ଼ ହେଇଯାଉଛନ୍ତି, କାହା ସାଙ୍ଗେ ମିଶିବାକୁ ପାଉନାହାନ୍ତି। ସେଠି ଗଲେ ଡିଆଁ ଡିଇଁ ଟିକେ କରିକି ଆସିବ, ତାର ବି ଭଲ, ମାନେ ପ୍ରପର୍ ମେଣ୍ଟାଲ ଡେଭଲପମେଣ୍ଟ ପାଇଁ ତାର ଫିଜିକାଲ ଡେଭଲପମେଣ୍ଟ ବି ଦରକାର ନା, ତ ସେଇଟା ବି ହେଉଥିବ। ଚାଲ ଦୀପୁ, ଲିଓକୁ ଆଣ, ଚାଲ ଜ୍ୟାକେଟ୍ ପିନ୍ଧ, ଚାଲ ଯିବା, ଯାଇକି ପଳେଇ ଆସିବା ଆଉ ହେଲା ଘଣ୍ଟେ ଭିତରେ। ଆଉ ତ ଆମେ ଚାଲିଲୁ। ତ ଆପଣମାନେ ଜଲ୍ଦି ଜଲ୍ଦି ସେଇ ଭିତରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଜଲ୍ଦି ଜଲ୍ଦି ଆମେ 100Kରେ ପହଞ୍ଚି ଯାଉ ଆଉ ଅରବିନ୍ଦ ଆଉ ମୁଁ ମିଶିକି ଏଇଠି ସେଲିବ୍ରେଟ୍ କରୁ 100K, India ଗଲା ପରେ ନୁହଁ, କାହିଁକିନା ଇଣ୍ଡିଆ ଗଲା ପରେ ଏକା ଏକା ସେଲିବ୍ରେଟ୍ କରିବାକୁ ପଡ଼ିବ, ମୋତେ ମନ ଦୁଃଖ ହେବ, ଆପଣଙ୍କୁ ବି ଭଲ ଲାଗିବନି। ତ ଏଇଠି ରହିବା ଭିତରେ ଜଲ୍ଦି ଜଲ୍ଦି ହେଇଯାଉ। ଚାଲ ଲିଓକୁ ଆଣେ, ଚାଲିଯିବା।
ବଢ଼ିଆ ପାଗ ହେଇଛି ଆଜି, ଖରା ମସ୍ତ।
କ'ଣ ପାର୍ସଲ ଆସିଛି?
ପାର୍ସଲ ଆସିଛି।
ମୋ ପାଇଁ ଆସିଛି?
ହୁଁ।
ଓ ମାଇ ଗଡ୍, ଆଣ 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 ଆଣ।
ଚାଲ।
ଆପଣଙ୍କୁ ଯେମିତିକି କହିଥିଲି, ଏଇ ମାନେ ଡୋରଟା ବନ୍ଦ ହୁଏ ଏପଟରୁ, ଆମକୁ ବାହାରୁ ଭିତରକୁ ଗଲାବେଳକୁ ଚାବି ପୁରେଇବାକୁ ପଡ଼େ। ଆଉ ତ କ'ଣ ଆସିଛି ପାର୍ସଲ? ଚାଲ ଚାଲ ଦେଖିବା, ଆମେ ସେ ଏକ୍ସାଇଟେଡ୍। କେଉଁଠୁ ଆସିଛି?
ଇଣ୍ଡିଆରୁ ଆସିଛି, ଓଡ଼ିଶାରୁ ଆସିଛି।
ଓ ଭାଇ, ଯିବା ଆଗରୁ ଓଡ଼ିଶାରୁ ପାର୍ସଲ ଆସିଲାଣି। ମାଇ ଗଡ୍, କ'ଣ ଆସିଛି ଓଡ଼ିଶାରୁ parcel?
New parcel. New parcel. Parcel.
Wow, new box. Leo, we got a box from Odisha. Oh my God, we got this from Odisha. Wow, ଖୋଲ ଖୋଲ। ଫୁଲ ଦେଖିବା କ'ଣ ଅଛି।
ଡକ୍ୟୁମେଣ୍ଟ ଆସିଛି।
ଓ।
ହୁଁ, ଏଇଟା ଗୋଟେ।
Wow, ଓ ମାଇ ଗଡ୍, ଚାଲ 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 ଦେଖିବା କ'ଣ ଅଛି। ଆସ, ଷ୍ଟାର୍ଟ କର, ଖୋଲିବା କ'ଣ ଅଛି ଦେଖିବା।
କଣ ଅଛି, କଣ ଡକ୍ୟୁମେଣ୍ଟ ଅଛି ଦେଖିବା।
ଓ ମାଇ ଗଡ୍, କ'ଣ ଅଛି ଆ ଦେହରେ? ଦେଖିଲ?
ଓଡ଼ିଶାର କଣ କାଗଜପତ୍ର ଡକ୍ୟୁମେଣ୍ଟ।
ଦେଖିଲ? ଆରେ ବାह, ଗୋଟେ ଇନଭିଟେସନ ଆସିଛି। ୱାଓ।
ଦେଖିବା କଣ।
ଇନଭିଟେସନ ଆସିଛି ଆପଣ ସମସ୍ତଙ୍କ ପାଇଁ। Are you eager? ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି କି? Are you excited? ଜାଣିବେ କ'ଣ ଆସିଛି ଇନଭିଟେସନରେ, ଆମକୁ କ'ଣ ଆସିଛି, କେଉଁ ଜିନିଷ ବିଷୟରେ ଆମେ ଜାଣିବା। Time has come. ତ ବଢ଼ିଆ ଆସିଛି ରେ। The revolution has started.
revolution.
Wow, which type of revolution?
କଣ ଗୋଟେ ହଉଛି ଏକ୍ସାଇଟିଂ, କଣ ଗୋଟେ ନ୍ୟୁଜ୍ ଅଛି ଆଉ
କ'ଣ କ'ଣ ଗୋଟେ ଏକ୍ସାଇଟିଂ ହେଉଛି ଦେଖିବା।
ଜଣା ପଡ଼ିବ।
ଟୁ ଅନଲକ୍, କ'ଣ ଅନଲକ୍ କରିବା, କ'ଣ ଅନଲକ୍ କରିବା? Every child's potential. Wow.
ଛୁଆମାନଙ୍କ ପାଇଁ କଣ ସ୍ପେଶାଲ ଅଛି? ରିଭିଲିଂ।
Revealing. Wow. It's really exciting.
ଖୋଲିବା same same.
I should be in Odisha. ମୋତେ ବହୁତ excited. Wow. Oh. ODM Global, unlock your potential. ODM Global School.
Global School.
Wow. A first of its kind premier K-12 school in entire country in which the program has been designed to bring 360 degree growth to each and every child on its campus. Wow, ଏଟା ଟିକେ ଆମେ ଭଲ କରି ବୁଝିବା କ'ଣ। Wow, global school, first global school in India ଖୋଲିବାକୁ ଯାଉଛି ଆମ ଭୁବନେଶ୍ୱରରେ। ୱାଓ, ତ ଆମେ ବୁଝିବା କନସେପ୍ଟଟା ଗ୍ଲୋବାଲ ସ୍କୁଲ କ'ଣ, କାହିଁକିନା ଆମେ ମାନେ ବହୁତ ନୂଆ ଇନୋଭେଟିଭ କନସେପ୍ଟ, କାହିଁକିନା ଆମେ ନର୍ମାଲ ସ୍କୁଲ ଦେଖିଥିବା, ଆମେ ଇଣ୍ଟରନ୍ୟାସନାଲ ସ୍କୁଲ ଦେଖିଥିବା, କିନ୍ତୁ ଗ୍ଲୋବାଲ ସ୍କୁଲ ଆମେ ଆଜି ଯାକେ ଦେଖିନୁ।
ବହୁତ ହି ନୂଆ ଇନୋଭେଟିଭ କନସେପ୍ଟ।
ମାନେ ଫାର୍ଷ୍ଟ ଟାଇମ୍ ଶୁଣିବାକୁ ମିଳୁଛି। ଓଡ଼ିଶାରେ ତ ଗ୍ଲୋବାଲ ସ୍କୁଲ ନାହିଁ।
ହଁ, ଆମେ ତ କେବେ ଶୁଣିନୁ, first time.
Okay, a first of its kind. Okay, ଲେଖା ହେଇଛି a first of its kind premier K-12 school, K-12 school in entire country in which the program has been designed to bring 360 degree growth to each and every child on its campus. Wow, really exciting, ne?
ଦେଖିବା କ'ଣ Global school କ'ଣ, ଦେଖିବା କ'ଣ special ଅଛି।
Really, really, really exciting. If it is ମାନେ possible, ମୁଁ ତ ଲିଓକୁ ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ କରିଦେବି। I am really excited. ଆଉ କ'ଣ କ'ଣ ରହିଛି ୟାଙ୍କର ଦେଖିବା। With international collaborations, ମାନେ ସେମାନେ ପ୍ରୋଭାଇଡ଼ କରୁଛନ୍ତି ଛଅଟା ଇଣ୍ଟରନ୍ୟାସନାଲ କୋଲାବରେସନ୍, ମାନେ ସିକ୍ସ ଇଣ୍ଟରନ୍ୟାସନାଲ କୋଲାବରେସନ୍ କରୁଛନ୍ତି।
ଛଅଟା ଇଣ୍ଟରନ୍ୟାସନାଲ କୋଲାବରେସନ School.
NBA basketball school, oh my God, କାଶ ଆମକୁ ଏସବୁ ଫ୍ୟାସିଲିଟି ମିଳିଥାନ୍ତା।
ତ ODM global ସ୍କୁଲର ରହୁଛି NBA ମାନେ ବାସ୍କେଟବଲ ସ୍କୁଲ, ତା ସାଙ୍ଗରେ କୋଲାବରେସନ ରହୁଛି।
Wow.
ତ ଛୁଆମାନେ ମାନେ ସ୍ପୋର୍ଟସରେ
Inspire young athletes and providing a unique development opportunity through exposure to established coaches and NBA basketball school elite training methodology and techniques. Wow, it's great.
ମାନେ properly Design ହେଇଛି କୋର୍ସ ଆଉ ସ୍ପୋର୍ଟସର ଏଇଟା।
ଏଇଟା ଇଣ୍ଟରନ୍ୟାସନାଲ ନା?
ହୁଁ। ତାପରେ Next ରହୁଛି ଲା ଲିଗା, ମାନେ football.
Good. Football. That is to Spanish way ରେ ଶିଖାବ football.
Spanish.
Really great. La Liga football school.
La Liga Tournament ଯୋଉ ଅଛି, ମେସି ଖେଳେ ସେଥିରେ, Lionel Messi.
Wow, great opportunity. ମାନେ every child must get this opportunities. ତାପରେ ଆମର ରହୁଛି ଶଙ୍କର ମହାଦେବନ ଏକାଡେମୀ।
ଆରେ ବାह, ମାନେ ମ୍ୟୁଜିକ ପାଇଁ ତ best,
Oh my God, music school.
Top class ପୁରା।
ମାନେ I am so excited. First time ଏମିତି କିଛି ଗୋଟେ ଇଣ୍ଡିଆରେ ଆସୁଛି ନା,
ଏତେ ବଡ଼ ବଡ଼ କୋଲାବରେସନ। ତାପରେ Mahesh Bhupathi tennis.
ଏତେ ବଡ଼ ବଡ଼ collaboration. Mahesh Bhupathi tennis academies, wow, really great. Mahesh Bhupathi training academies. Then ଆମର ଆସିଗଲା, ୱାଓ, ସମସ୍ତଙ୍କର favourite Rohit Sharma cricket academy.
କ୍ରିକେଟ ପାଇଁ cricket Academy. Wow, ମାନେ କରେଣ୍ଟ କ୍ୟାପ୍ଟେନ ଇଣ୍ଡିଆନ ଟିମ୍ର, ତାଙ୍କର କ୍ରିକେଟ ଏକାଡେମୀରେ ଚାନ୍ସ ମିଳିବ ପିଲାମାନଙ୍କୁ ଟ୍ରେନିଂ ନେବା ପାଇଁ, ବହୁତ ହି ବଢ଼ିଆ କଥା।
Wow,
ଆଉ ତାପରେ ରହୁଛି ଡାନ୍ସ ପାଇଁ ଶାମକ ଡାୱର ଡ୍ୟାନ୍ସ ଏକାଡେମୀ, ମାନେ ଇଣ୍ଡିଆର ଟପ୍ କ୍ଲାସ୍ ଡ୍ୟାନ୍ସ ଏକାଡେମୀରୁ ଗୋଟେ ଶାମକ ଦାୱରର। ତ ମାନେ ମ୍ୟୁଜିକ ହେଇଗଲା, ଡ୍ୟାନ୍ସ ହେଇଗଲା, ବାସ୍କେଟବଲ ହେଇଗଲା, କ୍ରିକେଟ ହେଇଗଲା, ଟେନିସ୍ ହେଇଗଲା, ମାନେ ଫୁଲ ରାଉଣ୍ଡ।
ମାନେ ଆମେ ଚାହିଁଲେ ଏସବୁ ଜିନିଷକୁ ରିଚ୍ ବି କରିପାରିବାନି ନା, ମାନେ they are giving you directly through the school, isn't it a big thing?
ହଁ, ଆଉ କ'ଣ, ମାନେ ଜେନେରାଲି ତମେ ହାଇଲି ଟ୍ୟାଲେଣ୍ଟେଡ ଥବ, ତାପରେ ଏଇ ସବୁ ଇଏରେ ଏନରୋଲମେଣ୍ଟ ମିଳେ, ବଟ୍ ଏଇଟା ମାନେ ପୁରା ସ୍କୁଲ ଟାଇମରୁ ଛୁଆବେଳୁ ହିଁ ସବୁ କୋଲାବରେସନରେ ପାର୍ଟ କରିବାକୁ ଛୁଆମାନଙ୍କୁ ମିଳିଲା।
ମାନେ ଆପଣ ଯଦି ପର୍ସନାଲି କୋଲାବରେସନ। ତ ମାନେ ମୋତେ ବହୁତ ଜଣ ବହୁତ ଷ୍ଟାର୍ଟିଂରୁ ହିଁ ପଚାରି ଆସୁଥିଲେ ୟୁଏସ୍ର ଷ୍ଟଡି ଷ୍ଟ୍ରକ୍ଚର କେମିତି ଇଣ୍ଡିଆଠୁ ଡିଫରେଣ୍ଟ। ଏଇଠି ହିଁ ଆସିଲା ଦ ଡିଫରେନ୍ସ। ଇଣ୍ଡିଆରେ ଆମେ କ'ଣ କରୁଛୁ, ଟ୍ରାଏ କରୁଛୁ, ଇଣ୍ଡିଆରେ ଆମେ ମାନେ ଟ୍ରାଏ କରୁଛୁ ସମସ୍ତଙ୍କୁ ଟୁୱାର୍ଡ ଷ୍ଟଡି କରିବାକୁ। ମାନେ ଇଣ୍ଡିଆରେ ଆମେ ଯଦି ଆନିମଲ୍ସଙ୍କର ଏକ୍ଜାମ୍ପଲ୍ ଦେବା, ଆମେ ଗଧଠୁ ନେଇକି ଗାଈଠୁ ନେଇକି ଘୋଡ଼ାଠୁ ନେଇକି ସମସ୍ତଙ୍କୁ ଟ୍ରେନ୍ କରିବାକୁ ଚାହୁଁଛୁ, ସେମାନେ କେମିତି ଗୋଟେ ଘୋଡ଼ାଟେ ହେଇଯାଆନ୍ତୁ କିମ୍ବା ଗୋଟେ ଇଏଟେ ହେଇଯାଆନ୍ତୁ, ମାନେ ଯେଉଁଟାକି ସେମାନେ ନୁହଁ। କିନ୍ତୁ ସବୁ ମଣିଷର ଅଲଗା ଅଲଗା ପୋଟେନ୍ସିଆଲ୍ ଅଛି, ସବୁ ମଣିଷର ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି, ଯେଉଁଟାକୁ କି
କାହାର ପଢ଼ାରେ, କାହାର ଖେଳରେ, କାହାର ମ୍ୟୁଜିକ, ଡ୍ୟାନ୍ସ, ସମସ୍ତଙ୍କର ଅଲଗା ଅଲଗା ରହୁଛି।
କିନ୍ତୁ ସେଇଟାକୁ ଯେହେତୁ ମାନେ ଆମର ସ୍କୁଲ ଟାଇମ୍ରୁ ରିଫାଇନ୍ ହେଇପାରୁନି, ଜଣାପଡ଼ୁନି, ତେଣୁକରି ବହୁତ ଆଉ ଏମିତି ସଚିନ ତେନ୍ଦୁଲକର ଆସିପାରିଥାନ୍ତେ, ବହୁତ ଆଉ ଏମ୍ ଏଫ୍ ହୁସେନ ଆସିପାରିଥାନ୍ତେ, ବହୁତ ମାନେ କ'ଣ କ'ଣ ଆସିପାରିଥାନ୍ତେ ଯେଉଁଟାକି ଆସିପାରି ନାହାନ୍ତି। କିନ୍ତୁ ଏବେ ବି ଟାଇମ୍ ଅଛି, ଯେହେତୁ ODM ଏତେ ବଡ଼ ଅପରଚ୍ୟୁନିଟିଟେ ଦେଉଛି, ଏତେ ବଡ଼ ଜିନିଷଟେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁଟାକି not easy to get outside କିମ୍ବା ଆପଣ ଅନ୍ୟ ସ୍କୁଲରେ ପାଇପାରିବେନି। I would suggest you should definitely look into it. ନିହାତି ଦେଖନ୍ତୁ। ଆଉ ଇଣ୍ଡିଆ ଆଉ ୟୁଏସ୍ର ଷ୍ଟଡି ପ୍ୟାଟର୍ନ ଭିତରେ ଏଇଟା ହିଁ ଡିଫରେନ୍ସ। ଏଠି ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟଟା ଥାଏ ତା ଉପରେ କାମ କରନ୍ତି, ମାନେ you have to unlock every child's potential. ମାନେ ସମସ୍ତଙ୍କୁ ଆମେ ସେଇ 100ରୁ ମାନେ 1ରୁ 10କୁ ପଣିକିଆ ନ ଘୋଷେଇକି, କାହାର ମେ ବି ତା ଦେହରେ ଇଣ୍ଟରେଷ୍ଟ ନ ଥାଇପାରେ, କିଏ ଗୋଟେ ବର୍ନ ଆର୍ଟିଷ୍ଟ ହେଇଥାଇପାରେ, କିଏ ଗୋଟେ ବର୍ନ ସିଙ୍ଗର ହେଇଥାଇପାରେ, କିଏ ଗୋଟେ ବର୍ନ କ୍ରିକେଟର ହେଇଥାଇପାରେ, ତ ତାଙ୍କ ପୋଟେନ୍ସିଆଲକୁ ଆମର ଅନଲକ୍ କରିବାର ଟାଇମ୍ ପଳେଇ ଆସିଛି। କରେକ୍ଟ?
ତ ଏଇଟା ଓଡ଼ିଶାରେ ବହୁତ ହି ବଢ଼ିଆ, ପୁରା ଗୋଲ୍ଡେନ ଅପରଚ୍ୟୁନିଟି ମିଳୁଛି ଛୁଆମାନଙ୍କୁ।
ଆପଣ
ଆଉ ଲଞ୍ଚ ହଉଛି ଗ୍ଲୋବାଲ ODM global school, ନାଇଁ?
ତ ଆମେ we are proud to be a part of it କି ଆମେ ଲଞ୍ଚ କ୍ୟାମ୍ପେନ୍ର ପାର୍ଟ ହେଇପାରିଛୁ।
We are really proud. ଆଉ ଆପଣମାନେ ବି ନିହାତି ପାର୍ଟ ଅଫ୍ the school ହୁଅନ୍ତୁ। ମୁଁ ସିରିୟସଲି କହୁଛି, ଏଇଟା ଦେଖିଲା ପରେ, ଏତିକି ଜାଣିଲା ପରେ ମୁଁ ଆଖି ବନ୍ଦ କରିକି ଲିଓ ପାଇଁ ତ ମୁଁ ସେୟା ହିଁ ଦେଖିଥାନ୍ତି, so that I can take his potential out. ଛୁଆଙ୍କର ପୋଟେନ୍ସିଆଲ୍ କେଉଁଠି ସେଇଟା ଜାଣିବାକୁ ହିଁ ବହୁତ ଟାଇମ୍ ଲାଗିଯାଏ, ତା ଦେହରେ କାମ କରିବାକୁ ହିଁ ବହୁତ ଟାଇମ୍ ଲାଗିଯାଏ। ଆଉ ଆଫ୍ଟର ସର୍ଟନ୍ ଏଜ୍ ଆଉ ଆମେ ସେଇ ଜିନିଷଟାକୁ ରିଫାଇନ୍ କରିପାରୁନା। କିନ୍ତୁ ଯଦି ଛୋଟବେଳୁ ହିଁ ଆପଣ ଷ୍ଟାର୍ଟ କରିବେ ବିଲ୍ଡ କରିବା ଛୁଆର ପୋଟେନ୍ସିଆଲଟା କେଉଁଠି ରହିଛି, ମାନେ we can get hundreds of Sachin Tendulkar, hundreds of M.F. Husain
ଆଉ ଏଇଥିପାଇଁ ଆପଣ କୁଆଡୁ ବାହାରକୁ ଯିବା ଦରକାର ନାହିଁ, କୋଉ ଅଲଗା କଣ୍ଟ୍ରି, ଅଲଗା ଷ୍ଟେଟ୍ ଯିବା ଦରକାର ନାହିଁ। ଓଡ଼ିଶାରେ ହିଁ ନୂଆ ଲଞ୍ଚ ହଉଛି ଓଡ଼ିଆ ପିଲାମାନଙ୍କ ପାଇଁ।
ଗୋଟେ ହିଁ ଜାଗାରେ ଆପଣ ସବୁ କିଛି ପାଇପାରିବେ। It's really a big thing, exciting. ତ ଆମେମାନେ we are looking forward କି ଆପଣମାନେ ଏଟାକୁ ପଜିଟିଭଲି ନିଅନ୍ତୁ ଆଉ ଏ ଜିନିଷ ବିଷୟରେ ବେଶୀ ଜାଣନ୍ତୁ ଆଉ Participate କରନ୍ତୁ
ନିଜ ଛୁଆ ପ୍ରୋଗ୍ରେସ ପାଇଁ ନିଶ୍ଚିତ ଆଟଲିଷ୍ଟ ଦେଖନ୍ତୁ ପ୍ରୋଗ୍ରାମଟା। ଆଉ ନୂଆ ଲଞ୍ଚ ହଉଛି, ଆଉ ଯଦି ହେଇପାରୁଛି ନିଶ୍ଚିତ ଏନରୋଲ କରନ୍ତୁ, ନାଇଁ?
ହଁ, ତାହେଲେ ଆପଣଙ୍କର ଛୁଆ ବି ଯଦି ବଡ଼ ହେଇକି ଏମିତି ସାଇଣ୍ଟିଷ୍ଟ ବି ହେଇପାରନ୍ତି, ନହେଲେ ମୋ ଭଳିଆ ସଫ୍ଟୱେର୍ ଇଞ୍ଜିନିୟରଟେ ବି ହେଇପାରନ୍ତି, ନହେଲେ କିଛି ନୁହଁ, ନହେଲେ ସଚିନ ତେନ୍ଦୁଲକର ହେଇପାରନ୍ତି। ଆମେ ତ ବହୁତ ଛୋଟ ଏକ୍ଜାମ୍ପଲ, ମାନେ ବହୁତ ବଡ଼ ବଡ଼ ଏକ୍ଜାମ୍ପଲ, ବଡ଼ ବଡ଼ ଟ୍ୟାଲେଣ୍ଟ ହେଇପାରନ୍ତି।
ବଡ଼ ବଡ଼ ଟ୍ୟାଲେଣ୍ଟେଡ।
ମାନେ ଏତେ ଭଲ ଭଲ ଏକାଡେମୀରୁ it's really not a small thing.
ଇଣ୍ଡିଆର ନେକ୍ସଟ ଫୁଟବଲ ଷ୍ଟାର ଆମେ ୱେଟ୍ କରୁଛୁ।
ହଁ।
ଯେମିତି ମାନେ ଇଣ୍ଟରନ୍ୟାସନାଲ ଲେଭେଲକୁ ଇଣ୍ଡିଆକୁ ଫୁଟବଲରେ ନେଇକି ଯାଉ।
ଆଉ ଭଲ ଭଲ ଆର୍ଟିଷ୍ଟ, ସିଙ୍ଗର ନିଶ୍ଚିନ୍ତ। We want a good dancer, we want
famous, ମାନେ ଇଣ୍ଡିଆର କିଏ ଗୋଟେ ବାହାରିଲେ ମାନେ ଓଡ଼ିଆ, ମାନେ ଓଡ଼ିଶାରୁ ବାହାରିଲେ ମାନେ ଓଡ଼ିଶାର ଗୋଟେ ପ୍ରାଇଡ, ନାଇଁ? ସମସ୍ତେ ପୁରା କଲର ଟେକିକି ଚାଲିବେ ଆମ ଲୋକ, ନାଇଁ?
ହଁ, we need to refine the potential and we need to bring it out. ତ ଆପଣମାନଙ୍କୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ଆପଣଙ୍କ ପାଖରେ ପୁରା ଗୋଟେ ସ୍କୁଲ ଷ୍ଟ୍ରକ୍ଚର ଅଛି ୱିଥ୍ ଏ ଡିଫରେଣ୍ଟ ଷ୍ଟ୍ରକ୍ଚର, ଯିଏକି ଆପଣଙ୍କ ଛୁଆକୁ 360 ଡିଗ୍ରୀ ଡେଭଲପମେଣ୍ଟ ଯୋଗାଉଛି। ତ ଆପଣମାନେ ନିହାତି look positively into it. ତ ଚାଲ, ଆମେ ତ ବହୁତ, ମାନେ ମୋତେ ବହୁତ ବଢ଼ିଆ ଲାଗିଲା ଏ ଜିନିଷଟା। I am so happy. ତ ଚାଲ ଯିବା library.
ତ ଅଲ୍ the best କହିଦବା ODM ସ୍କୁଲକୁ, ODM global ସ୍କୁଲକୁ ଅଲ୍ the best.
ODM global ସ୍କୁଲକୁ ଅଲ୍ the best. ଆଉ ମେନଲି ଆମ ମାନେ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ, ଯେଉଁମାନେ ଏମିତି କିଛି କଂଗ୍ରାଚୁଲେସନ୍, ଯେଉଁମାନେ ଏମିତି କିଛି ପାଇଁ ଚାହୁଁଥିଲେ କିନ୍ତୁ ପାଇପାରୁନଥିଲେ।
ଆପଣଙ୍କ ଲଞ୍ଚ। କଂଗ୍ରାଚୁଲେସନ।
ଆଜିକାଲି ମୁଁ ଜାଣିଛି every parent is like too much into kids, like ସବୁବେଳେ ଚାହାନ୍ତି କି ନିଜ ଛୁଆର, ଗନ୍ ଆର୍ those days ଯେତେବେଳେ ଭାବୁଥିଲେ ହଁ ଛାଡ଼ିଦିଅ, ସେ ବଢ଼ିଯିବ ଯେମିତି ବଢ଼ିବା କଥା, ସେ ଗୋଟେ ମଣିଷ ହେଇକି ବାହାରିଲେ ବଡ଼ କଥା। ଏବେ ନାହିଁ। ଏବେ everyone is into the competition, everyone wants their child to become something great. ତ ଆପଣମାନେ ଯେଉଁମାନେ ଚାହୁଁଥିଲେ କିନ୍ତୁ ଆପଣଙ୍କ ପାଖରେ ରିସୋର୍ସ ନଥିଲା, ଏବେ ଆଟଲିଷ୍ଟ I M ହୋପଫୁଲ୍ କି ମାନେ ଆପଣଙ୍କୁ ଏତେ ଭଲ ରିସୋର୍ସ ମିଳୁଛି, ତ you can utilize it, right? ଚାଲ ଯିବା, ସୂର୍ଯ୍ୟ ଉଇଁଲାଣି, ଆମର ଲାଇବ୍ରେରୀ ଆଉ କିଛି ଟାଇମ୍ରେ ବନ୍ଦ ହେଇଯିବ, ଯାଇକି ଆସିବା। ତାହେଲେ ଆମେମାନେ ଆସିକି ପହଞ୍ଚିଗଲୁ ଇନଡୋର୍ ପ୍ଲେ ହାଉସ୍ରେ। ଯେହେତୁ ଏଠି ବହୁତ ଥଣ୍ଡା, ଆମେ ଭାବୁଛୁ ପାସ୍ ନେଇଯିବୁ ୱାନ୍ ମନ୍ଥ ପାଇଁ, କାହିଁକିନା ଏମିତି ଘରେ ଷ୍ଟକ୍ ହେଇଯାଉଛୁ, ତା ଅପେକ୍ଷା ବାହାରେ ଆଟଲିଷ୍ଟ ପ୍ଲେ ହାଉସ୍କୁ ଏମିତି ଇନଡୋର୍ ଆସିଲେ ହିଟର୍ ଥିବ ତ ଆରାମସେ ଖେଳି ହେବ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ ସବୁ ରହିଛି। ଚାଲ ଖୋଲ ଏଇଠି ପା।
ହଁ, ଚାଲ ଚାଲ।
ଚାଲ, let's go.
ଛୋଟ ଖାଲି ସ୍ଲାଇଡ୍ ଅଛି।
ଏଇଠି ଅଛି ମନ୍ଥଲି ପାସ୍, ଆମେ ନେଉଛୁ $45 ଦେଇକି ମନ୍ଥଲି ପାସ୍। ସେ ପଳେଇ ଆସିଲା ଖେଳିବା ପାଇଁ। ଆ ଭିତରେ ଏମିତି ପ୍ଲେ ଷ୍ଟ୍ରକ୍ଚର ଅଛି। ଲିଓ ଯାଇ କୁଆଡ଼େ କୁଆଡ଼େ ଚଢ଼ିଗଲାଣି, ଆଉ ତାର ଡ୍ୟାଡି ତାର ସାଇନ୍ କରୁଛନ୍ତି, ସେତେବେଳେ ଭିତରେ ସେ ଗଲାଣି କୁଆଡ଼େ କୁଆଡ଼େ ଚଢ଼ିକି। ଅରବିନ୍ଦ ସାରେ ଯାଉଛ?
30। ହୁଁ, ଲିଓ କଣ କରୁଛି?
ଆମକୁ ଛାଡ଼ି ଦେଇକି ଲିଓ ତାର ଖେଳୁଛି, ମୁଁ ମୋର ବସିଛି। ଅରବିନ୍ଦ ସାର୍ ଯାଉଛନ୍ତି ଅଫିସ୍ କାମ କରିବାକୁ।
ଜ୍ୟାକେଟଟା ଖୋଲିଦେ, ଜ୍ୟାକେଟଟା ଖୋଲିଦେ।
ହଁ, ତାକୁ ଆଣିଲେ ତ ଜ୍ୟାକେଟଟା ଖୋଲିଦେ, ତାକୁ ଡାକି।
ଯା ନେଇକି ଆସ, ମୁଁ ଜୋତା ପିନ୍ଧୁଛି।
Wow, good job.
ଆମେ ଧରିଲୁ ସାଲାଡ଼, ଚିକେନ୍ ସାଲାଡ଼। ଲିଓର ପୁରା ଇଚ୍ଛା ଥିଲା ଆଇସ୍କ୍ରିମ୍ ଖାଇବାରେ। ମୁଁ ତ ଜମା ଏବେ ଥଣ୍ଡାରେ ଉଠୁଛି, ଜମା ଆଇସ୍କ୍ରିମ୍ ଦେଲିନି। ଏଇଟା ନେଇ ଆସିଲି ଗୋଟେ। $8 ହାଇ ରେଟ୍, ଆଠ ସରି $10, ଟ୍ୟାକ୍ସ ଫ୍ୟାକ୍ସ ଲଗେଇ $10। ଖାଲି ଚୁନା, କିଛି ଲାଭ ନାହିଁ, କିଛି ନାହିଁ ଆଦେହରେ। ଦେଖୁନାହାନ୍ତି, ଖାଲି ଟଙ୍କାଟେକର ଖାଲି ଗୋଟେ ଅଛି ପତ୍ର ଦୁଇ ଚାରିଟା ବାସ୍। ରାତି ଆସିକି ହେଲାଣି 12ଟା, 12ଟା ନୁହଁ, 12:30 ହେଲାଣି ପୁରା। ମାନେ ଯାଇକି ଆସିଲା ପରେ ଲିଓର ପ୍ଲେ ହାଉସ୍ରୁ ସେ ତ ମାନେ ଏତେ ଡେଇଁ ଡେଇଁକି ଆସିଲା ନା, ଏଇଟା ମାନେ ଛୁଆମାନଙ୍କ ପାଇଁ ନିହାତି ଦରକାର, ତାଙ୍କ ଏନର୍ଜି ପୁରା ଫୁଲ୍ ୟୁଟିଲାଇଜ୍ ହେବା ଦରକାର। ଡେଇଁ ଡେଇଁକି ଆସିଲା ପରେ ଧଡ଼କିନା ଆଜି ମାନେ ଫାର୍ଷ୍ଟ ଟାଇମ୍ ସେମିତି ବେଡ଼୍ରେ ପଡ଼ିଛି ଆଉ ଶୋଇଛି। ସେ ଶୋଇଗଲା ଆଉ ଆମେ କେବଳ ଯାଇନଥିଲୁ ପ୍ଲେ ହାଉସ୍, ଯାଇନଥିଲୁ ପ୍ଲେ ଗ୍ରାଉଣ୍ଡ ଯାଇନଥିଲୁ। ମାନେ ଫାର୍ଷ୍ଟ ତ ପ୍ଲାନ୍ ବନେଇଥିଲୁ ଲାଇବ୍ରେରୀ ଯିବାକୁ, ତାପରେ ଭାବିଲୁ ପ୍ଲେ ହାଉସ୍ ଯିବା ଆଉ ମାସିକିଆ ପାସ୍ ନେଇଯିବା। ଶୀତ ଦିନେ ବାହାରକୁ ବାହାରିବନି, ଭିତରେ ଗଲେ ତାଙ୍କର ତ ହିଟର୍ ଲାଗୁଛି, ଆରାମସେ ଖେଳି ହେବ। ତ ସେଠିକି ଗଲୁ, ତାପରେ ସାଙ୍ଗମାନଙ୍କ ଘରକୁ ଯାଇଥିଲୁ। ଜଷ୍ଟ ଏବେ ଆସିକି ଫେରିଲୁ। ପୁରା ଡିନର୍ ଫିନର୍ କରିକି ପୁରା ମସ୍ତ ବାହାରୁ ମଗେଇକି ପେଟେ ଲେଖା ଖାଇକି ଏବେ ଜଷ୍ଟ ଆସିକି ଫେରିଲୁ। ତ ଠିକ୍ ଅଛି, ଏବେ ଚାଲିଲୁ ଆମେ ଶୋଇବୁ। ଆଜିର ବ୍ଲଗ୍ଟା ତାହେଲେ ଏଇଠି ରଖିବା। Don't forget to like, share and subscribe. ନିହାତି ଆମ ସାଙ୍ଗରେ ବନି ରୁହନ୍ତୁ ସବୁ ଭିଡ଼ିଓରେ ଏମିତି ପ୍ରତିଦିନ। ତ ଠିକ୍ ଅଛି, କାଲି ଦେଖା ହେବା। Till then, bye bye, see you, take care.